ଫ୍ରେଣ୍ଡସ୍, ଫୁଲ ମାଧ୍ୟମରେ କିଭଳି ଅନ୍ୟକୁ ସହଜରେ ବଶୀକରଣ କରିପାରିବେ, ତାହା ମୁଁ ଆଜି ଏହି ଭିଡ଼ିଓରେ କହିବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲ୍ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଫୁଲ ମାଧ୍ୟମରେ କିଭଳି ସହଜରେ ବଶୀଭୂତ କରିପାରିବା, ସେ ଉପରେ ଆସନ୍ତୁ ନଜର ପକାଇବା। ସେଥିପାଇଁ ମୁଁ ଆପଣଙ୍କୁ ଏକ ଛୋଟିଆ ଶାବର ମନ୍ତ୍ର ଦେଖାଉଛି। ଆପଣ ଭିଡ଼ିଓ ସ୍କ୍ରିନ୍ରୁ ପ୍ରଥମେ ମନ୍ତ୍ରଟିକୁ ଦେଖି ନିଅନ୍ତୁ, ତାପରେ ଏହାର ବିଧିବିଧାନ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଂ ଲୋଡ଼ା ସଲୋନା ଯୋଗିନୀ ବାନ୍ଧେ ଟୋନା ଆଓ ହୋ ସଖୀ ମିଲି ଯାଦୁ କବନୁ ଦେଶ କବନୁ ଫିର ଆଦି ଅଫୁଲା ଫୁଲୱାଇ ज्यो ज्यो आवे बास त्यो फलानी आवे हमारे पास कांवरू बेबी की शक्ति मेरी भक्ति फुरो ମୋହିନୀ ଈଶ୍ୱର ବାଚା। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ପଢ଼ୁଛି, ଆପଣ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ ମଧ୍ୟ। ଓଂ ଲୋଡ଼ା ସଲୋନା ଯୋଗିନୀ ବାନ୍ଧେ ଟୋନା ଆହୋ ସଖୀ ମିଲି ଯାଦୁ କବନୁ ଦେଶ କବନୁ ଫିର ଆଦି ଅଫୁଲା ଫୁଲବାଇ ज्यो ज्यो आवे बास त्यो फलानी आवे हमारे पास कांवरू बेबी की शक्ति मेरी भक्ति फुरो ମୋହିନୀ ଈଶ୍ୱର ବାଚା। ଅତ୍ୟନ୍ତ ଛୋଟ ମନ୍ତ୍ର। ଆପଣ ଏ ମନ୍ତ୍ରକୁ ପ୍ରଥମେ ମୁଖସ୍ଥ କରିନେବାର ଅଛି। ମୁଖସ୍ଥ କରିସାରିଲା ପରେ ଯେକୌଣସି ମଙ୍ଗଳବାର ଠାରୁ ଏହାର ସିଦ୍ଧ ଯୋଗ ଆପଣ ଆରମ୍ଭ କରିବେ। ମନ୍ତ୍ରକୁ ଯେକୌଣସି ମଙ୍ଗଳବାରର ସିଦ୍ଧ ବେଳାରେ ଆପଣଙ୍କ ରାଶି ଅନୁସାରେ ଆପଣ 108 ଥର ଜପ କରିବେ। ଏଇଭଳି ଆପଣଙ୍କୁ 21 ଗୋଟି ମଙ୍ଗଳବାରରେ ମନ୍ତ୍ରଟିକୁ ସିଦ୍ଧ କରିବେ। ମନ୍ତ୍ରଟିକୁ ଆପଣ ସିଦ୍ଧ କରିସାରିଲା ପରେ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହିଁବେ, ଯେକୌଣସି ଫୁଲଟିଏ ଆଣିବେ, ତା ଦେହରେ ଆପଣ 7 ଥର ଏହି ମନ୍ତ୍ରକୁ ପଢ଼ି ଫୁଙ୍କ ମାରିବେ ଏବଂ ସେ ବ୍ୟକ୍ତିକୁ ଧରାଇ ଦେବେ। ବ୍ୟକ୍ତିଟି ଫୁଲକୁ ଧରିଲା ମାତ୍ରେ ତତ୍କାଳ ବଶୀଭୂତ ହୁଏ। ତେବେ ଏହା ଶାବର ମନ୍ତ୍ର ଅନ୍ତର୍ଗତ ଏକ ପ୍ରସିଦ୍ଧ ବଶୀକରଣ କ୍ରିୟା। ଆପଣମାନେ ଏହାକୁ ସଠିକ୍ ରୂପରେ କଲେ ଏହାର ସୁଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଫୁଲ ମାଧ୍ୟମରେ କିଭଳି ଅନ୍ୟକୁ ସହଜରେ ବଶୀକରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।